ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆସନ୍ତା 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି ଶିବିର। ତେବେ ମୋଦିଙ୍କ ଗସ୍ତ ଓଡ଼ିଶାରେ କିଛି ପ୍ରଭାବ ପକାଇବନି ବୋଲି କହିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ମୋଦି ଅନେକ ଥର ଓଡ଼ିଶା ଆସିକି ଗଲେଣି। 17 ବର୍ଷର ସେବା ଓ 4 ବର୍ଷର ସେବା ମଧ୍ୟରେ ବହୁତ ଫରକ। ମୋଦି ଓଡ଼ିଶାକୁ କ'ଣ ଦେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ଭାରତବର୍ଷରେ ବିଜେପି ଶାସନ ବଳରେ କେଉଁ ପ୍ରକାର ଉନ୍ନତି ହୋଇଛି ତାହା କଟକରେ ମୋଦି ନିଜ ଅଭିଭାଷଣରେ କହିବେ। ଓଡ଼ିଶାରେ 18 ବର୍ଷ ଧରି ଶାସନ କରୁଥିବା ବିଜେଡି ରାଜ୍ୟର ବିକାଶ ପାଇଁ କ'ଣ କରିଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଭାରତବର୍ଷର ସଫଳତା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କିଭଳି ବିକାଶ ହୋଇଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେ କଥା ତାଙ୍କ ମୁହଁରୁ ସେ ବକ୍ତବ୍ୟ ଦେବେ। ଏବଂ ଆର ପାର୍ଟଟା ଯେଉଁଟା ଅଛି, ଓଡ଼ିଶାରେ 18 ବର୍ଷ ଧରିକିରି ଶାସନ କରୁଥିବା ବିଜୁ ଜନତା ଦଳ ଓଡ଼ିଶାର ବିକାଶ କ୍ଷେତ୍ରରେ କିଭଳି ଭୂମିକା ନେଇଛି ଏବଂ ଓଡ଼ିଶା ସରକାର ମଧ୍ୟ ତାର ହିସାବ କିତାବ 18 ବର୍ଷର ଦେବାର କଥା ଏବଂ ବିଜୁ ଜନତା ଦଳର ଅପାରଗତା ପ୍ରସଙ୍ଗ ମଧ୍ୟ ନିଶ୍ଚିତ ରୂପେ ମୁଁ ଆଶା କରିବି ମୋଦିଜୀ ତାଙ୍କ ବକ୍ତବ୍ୟରେ କହିବେ।
ବିଜେପିର ତ ଓଡ଼ିଶା ସାରାରେ କୌଣସି ପ୍ରଭାବ ନାହିଁ। ମୋଦି ଅନେକ ଥର ଆସିକି ଗଲେଣି, କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଆଜିକା ସ୍ଥିତିରେ ନବୀନ ପଟ୍ଟନାୟକ ଫେଡେରାଲ ସିଷ୍ଟମ ଭିତରେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ତାଙ୍କୁ ବଛାଯାଇଛି। ତେଣୁ 17 ବର୍ଷର ସେବା 4 ବର୍ଷର ସେବା ଭିତରେ ବହୁତ ଫରକ ଅଛି। ତେଣୁ ସେ ନିଜକୁ ପଚାରନ୍ତୁ, 5 ବର୍ଷ ପରେ ସେ ଆଉ ସେବା କରିବାର ଯୋଗ୍ୟତା ଥବ ନା ଭାରତବର୍ଷ ତାଙ୍କୁ ସେ ବିଶ୍ୱାସ ଦେବ? କୌଣସି ପ୍ରଭାବ ପଡ଼ିବନି।